ଜୟ ଶ୍ରୀରାମ। ଆଜି ମୁଁ ଆଉ ମାଳିକା ଉପରେ କହିବିନି, ମୁଁ ଆଜି ଆତ୍ମଜ୍ଞାନ ଉପରେ କିଛି କଥା କହିବି, ତାକୁ ଶୁଣିବେ। ଥରେ ରାମକୃଷ୍ଣ ପାଖକୁ ଜଣେ ବ୍ୟକ୍ତି ଯାଇଥିଲେ। ସେ କହିଲେ, ବାବା, ଆଉ ମୁଁ ଶୁଣିଛି ଆପଣଙ୍କ ସହିତ କାଳେ କାଳୀମା ସାକ୍ଷାତରେ କଥାବାର୍ତ୍ତା ହୁଅନ୍ତି। କହିଲେ, ହଁ, ସାକ୍ଷାତରେ କଥାବାର୍ତ୍ତା ହୁଅନ୍ତି। କହିଲେ, ଯଦି ସାକ୍ଷାତରେ କଥାବାର୍ତ୍ତା ହୁଅନ୍ତି ତାହେଲେ ଆପଣ ଟିକେ ମୋ ଘରକୁ ପଠାଇଲେ ମୋ ସହିତ ଟିକେ କଥାବାର୍ତ୍ତା ହୁଅନ୍ତି। କହିଲା, କିଛି ନାହିଁ, ପଠେଇବି, କ'ଣ ଅସୁବିଧା ତ କିଛି ନାହିଁ, ଆଉ ତୋ ଠିକଣା ଦେଇ ଦେଇକି ଯା। ଆଉ ସେଇଠୁ ସେ ଲେଖିଲା, ମୁଁ ଅନନ୍ତ ପ୍ରଧାନ, ଘର ଦାଣ୍ଡିସାହି, ପୋଷ୍ଟ ଦାଣ୍ଡିସାହି, ଭାୟା ଦାଣ୍ଡିସାହି, ଜିଲ୍ଲା କେନ୍ଦ୍ରାପଡ଼ା, ଏମିତି ତା ଠିକଣା। ସେଠୁ ଦିନେ ଦୁଇ ଦିନ ପରେ ଆସିଲା, କହିଲା, ବାବା, କାହିଁ କାଳୀମା ତ ଗଲେନି, ଆପଣ କହିଥିଲେ ଯିବେ ବୋଲି। କହିଲା, ତୋ ଠିକଣା ଦେଇ ଯାଇଥିଲୁ? କହିଲା, ହଁ। କହିଲେ, ସେ କାଳୀମା କହିଲେ ଏଇଟା ଠିକଣା ଭୁଲ। ଆଉ କହିଲେ, କ'ଣ ଲେଖା ହେଇଛି ଅନନ୍ତ ପ୍ରଧାନ ଦାଣ୍ଡିସାହି, ଇଏ ତ ତୋ ଘର ଠିକଣା, ଆଉ ତୋ ଠିକଣା କାହିଁ? କହିଲା, ଆରେ ମୋର ଭୁଲ ହେଇପାରେ ବୋଧେ, ଦୋକାନ ଠିକଣାଟା ସେ ଖୋଜୁଥିବେ। ଫେର ସେ ଦୋକାନ ଠିକଣାଟା ଦେଲା, ସେ ଅମକେ ଗଳି ଅମକେ ଦେଖ। ପୁଣି 2 ଦିନ ପରେ, କାହିଁ ବାବା, ଆଉ ତୋର କାଳୀମା ଗଲେନି? କହିଲା, ଠିକଣା ଭୁଲ, କାଳୀମା ମୋତେ କହିଲେ ଠିକଣା ସେ ଭୁଲ କରିଛି। କ'ଣ ସେ ଦୋକାନ ଠିକଣା ଦେଇଛି, ଆଉ ତା ଠିକଣା କାହିଁ? କହିଲା, ମୋ ଠିକଣା ଫେର କ'ଣ, ମୁଁ ତ ଅନ୍ତ ପ୍ରଧାନ। କହିଲା, ଏଟା ତ ତୋ ବାପା ଦେଇଛି, ଆଉ ତୋ ଠିକଣା କ'ଣ? କହିଲା, ଅନ୍ତ ମୋ ବାପା ଦେଇଛି ବୋଲି ମୁଁ ଅନ୍ତ ନୁହଁ। କହିଲା, ନା, ତୋ ଠିକଣା ଦେ। ହେଇ, କହିଲା, ହେଇ ହେଇ ହେଇ, ମୁଁ ଏଇଠି ମୋ ଠିକଣା ହେଉଛି ଏଇ। କହିଲା, ଇଏ ତ ତୋ ଛାତି, ଆଉ ତୋ ଠିକଣା କ'ଣ? ଫେର ଟିକେ ରାଗିଗଲାଣି, ତା ମୁଡ଼ ଖରାପ ହେଲାଣି। କହିଲା, ହେଇ, ମୁଁ କହିଲା, ଏଇଟା ତ ତୋ ମୁଣ୍ଡ, ଆଉ ତୋ ଠିକଣା କ'ଣ? କହିଲା, ମୋ ଠିକଣା ନାହିଁ। ଆଉ କହିଲା, ମୋ ତ ଠିକଣା ତ ଜାଣିନ, ଆଉ ତୋ କତିକି ଯିବେ କେମିତି? ତୋ ଠିକଣା ତ ତୁ ନିଜେ ଜାଣିନ, ତୁ ଭୁଲ ଠିକଣା କହୁଛୁ, ଆଉ କାଳୀମା କେମିତି ଯିବେ? ତାହେଲେ ସେଇ ବ୍ୟକ୍ତି ହଉ ବା ଆମେ ସମସ୍ତେ ହୁଅନ୍ତୁ, ତାହେଲେ ଆମ ଠିକଣା କ'ଣ? ଯେଉଁ ମୁଁ ଯେଉଁ କହୁଛନ୍ତି, ସେ ମୁଁର ଠିକଣାଟି କ'ଣ? ନା, ଏତିକି ବୁଝ, ମୁଁ ଆତ୍ମା, ମୁଁ ଆତ୍ମା। କିନ୍ତୁ ମୁଁ ବୁଝିପାରୁନି, ମୁଁ ଅନ୍ତ କହୁଛି କି ଯେଉଁ ନାଁ କହୁଛି ଏ ତ ଅଲଗା କଥା, କିନ୍ତୁ ମୁଁ ଆତ୍ମା। ତାହେଲେ ମୁଁ ଆତ୍ମା ଏ ଶରୀର, ଇନ୍ଦ୍ରିୟ, ମନ ସହିତ ଜଡ଼ିତ ହେଇଯାଇଥିବାରୁ ସେ ଆତ୍ମାଟା ଭୋକ୍ତା ହେଇଗଲା। ଯେଉଁ ମୁଁ ଆତ୍ମାଟା ଇନ୍ଦ୍ରିୟ, ମନ, ଶରୀର ସହିତ ଯୋଡ଼ି ହେଇଯାଇଥିବାରୁ ବା ତାକୁ ନିଜର ଭାବୁଥିବାରୁ ସିଏ ମୁଁଟା ଗୋଟେ ବ୍ୟକ୍ତି ନାଁ ହେଇଗଲା। ଯଦି ଏଇଥିରୁ ସେ ଛିନ୍ନ ହେଇଯିବ ତାହେଲେ କ'ଣ ହେବ ଦେଖିବ ସେ ଆତ୍ମା। ତେଣୁ ଆତ୍ମା କିଛି ଦରକାର ନାହିଁ, ମୁଁ ଆତ୍ମା ତ ଠିକ୍, ଅହଂ ବ୍ରହ୍ମସ୍ମି, ମୁଁ ବ୍ରହ୍ମର ଅଂଶ, ମୁଁ ଆତ୍ମା। କିନ୍ତୁ ଭୁଲବଶତଃ, ଅଜ୍ଞାନତା ବଶତଃ ଆମେ ଆମ ନିଜ ନାଁକୁ ଧରିକି ଆମ ପରିଚୟ ଦେଉଛନ୍ତି, ଯେଉଁଟାକି ଆମ ପରିଚୟ ନୁହେଁ। ଗୋଟେ ଛୋଟିଆ କଥା କହୁଛି। ଗୋଟେ ଲୋକ, ରାଜସ୍ଥାନୀ ଲୋକ, ତାର ଦୁଇ ପୁଅ ଗୋଟେ ଝିଅ। ବୁଢ଼ା ତ ମରିବା ସମୟ ହେଲା। ସେ ପଡ଼ାରେ କିଛି ଲୋକ ଆଉ ତା ଦୁଇ ପୁଅ ତା ଝିଅକୁ ଛିଡ଼ା କରି କହିଲା, ମୁଁ ମରିଗଲା ପରେ ମୋ ସମ୍ପତ୍ତିକି ମୁଁ ଯେମିତି କହିକି ଯାଉଛି ତୁମେ ସେମିତି ବାଣ୍ଟ କରିକି ନେଇଯିବ, ଆଉ ଝଗଡ଼ା ଲାଗିବନି। କେମିତି ବାଣ୍ଟିବ ନା, ଅଧେ ଦେଇଦେବ ବଡ଼ ପୁଅକୁ, ଚାରି ଭାଗରୁ ଭାଗେ ଦେବ ସାନ ପୁଅକୁ, ପାଞ୍ଚ ଭାଗରୁ ଭାଗେ ଦେବ ଝିଅକୁ। ଅଧେ ଦେବ ବଡ଼ ପୁଅକୁ, ଚାରି ଭାଗରୁ ଭାଗେ ଦେବ ସାନ ପୁଅକୁ, ପାଞ୍ଚ ଭାଗରୁ ଭାଗେ ଦେବ ଝିଅକୁ। ପଡ଼ାବାଲା କହିଲେ, ଆଜ୍ଞା ହଉ, କଥା ମାନିଲୁ, ଏଇଟା ଆପଣ ହେବ, ଆଉ ସେଭଳି ବାଣ୍ଟ ହେଇଯିବ। ତାପରେ ବୁଢ଼ା କିଛି ଦିନ ପରେ ମରିଗଲା। ତା କାମ ଦାମ ସାରିଲା ପରେ ସମ୍ପତ୍ତି ବାଣ୍ଟ ହେବ। ସମ୍ପତ୍ତି କ'ଣ ଆଣ ନା, ସମ୍ପତ୍ତି ହେଉଛି 19ଟା ଓଟ, 19ଟା ଓଟ। ସେ 19ଟା ଓଟ ମାନେ ଅଧା ତ କରିହେବନି, ଚାରି ଭାଗ ବି କରିହେବନି, ନା ପାଞ୍ଚ ଭାଗ କରିହେବନି। ବୁଢ଼ାଙ୍କ ଅଡ଼ୁଆରେ ପକାଇଦେଲା। ସେଠୁ ବହୁତ ଚିନ୍ତା କଲେ, କହିଲା ତ ହେଇପାରିବନି, 19ଟାକୁ କେମିତି ଅଧା ତ କରିହେବନି। ତାଙ୍କର ଜଣେ ସାଙ୍ଗ ଥିଲା ସେ ବୁଢ଼ାର, କହିଲା, ଆଉ ଯଦି ନ ଛିଣୁଛୁ ମୋ ଓଟଟା ତୁମେ ନେଇଯା, ମିଶେଇ ଦିଅ ଯା, ମୋ ସାଙ୍ଗଟା, ଆଉ କ'ଣ ନହେଲେ ମୋ ଓଟଟା ନେଇଯା, ତା ଦେହରେ ମିଶେଇ। ତାହେଲେ ଓଟ ହେଇଗଲା କେଇଟା? 20। 20ର ଅଧା କରିଦେଲେ 10 ନେଇଗଲା ବଡ଼ ପୁଅ। 20କୁ ଚାରି ଭାଗ କଲେ 5 ପଡ଼ିଗଲା କାହାର? ମୋ ସାନ ପୁଅର।
ତାହେଲେ 15 ପଳେଇଲା। 20କୁ 5 ଭାଗ କରିଦେଲେ 4 ପଡ଼ିଗଲା କାହାର? ଝିଅର। ବଡ଼ ପୁଅ ନେଲା 10, ସାନ ପୁଅ ନେଲା 5, 15, ଆଉ ଝିଅ ନେଲା 4। ଓଟ କେତେ?
19।
ବୁଢ଼ା କହିକି ଯାଇଛି। ଯେଉଁ ଓଟଟା ବଳିଲା ତା ନେଇଗଲା।
ଛିଣ୍ଡିଗଲା।
ଯେଉଁ ଓଟଟା ଆସିକି ଆସେ ତ ବାଣ୍ଟ ଛିଣ୍ଡେଇ ଦେଲା, ସେ ଓଟ ଫେର ତା ଜାଗାକୁ ପଳେଇଲା। କିନ୍ତୁ ଆଙ୍କର ସେଇ ଗୋଟିଏ ଓଟ ନଥିବାରୁ ଆଙ୍କ ବାଣ୍ଟ ଛିଣ୍ଡୁଥିଲା କି? ତାହେଲେ ସେଇ କଥାକୁ ବୁଝିବ। ଇଏ ମନ ହଉ, ଆମର ଯେଉଁ ପଞ୍ଚଭୂତ ଶରୀର ହଉ, ପଞ୍ଚ ଜ୍ଞାନେନ୍ଦ୍ରିୟ ହଉ, ପଞ୍ଚ କର୍ମେନ୍ଦ୍ରିୟ ହଉ, କିନ୍ତୁ ଆ ସହିତ ଆତ୍ମା ଥିବାରୁ ଇଏ ସବୁ ହିସାବ ହେଇକି ଚଳୁଛନ୍ତି। ଯଦି ଆତ୍ମା ପଳେଇଯିବ, ଇଏ ଆଉ ଚଳିପାରିବେନି, ଆଙ୍କର ମୂଲ୍ୟ କିଛି ନାହିଁ। ଇଏ ଜଡ଼ ଶରୀର। ତେଣୁ ଆତ୍ମା ଆସେ, ତାର ପଳେଇଯାଏ, କିନ୍ତୁ ଆସିବାରୁ ସବୁ ବାଟ ଛିଣ୍ଡି ଯାଉଛି। ଏ ଜିନିଷ, ଇଏ ଇନ୍ଦ୍ରିୟ ସବୁ କାମ କରୁଛନ୍ତି, କିନ୍ତୁ ସିଏ ପଳେଇଲେ
ସଇଲା।
କିଛି କରିହେବ କି? ତାହେଲେ ସେ ଆତ୍ମା କ'ଣ? ମୁଁ ସେଦିନ କହିଥିଲି ଯେ ଆମ ଶରୀରରେ ଆତ୍ମା ହୃଦୟରେ ଅଛି, ଚେତନା ରୂପରେ ଏ ଶରୀରରେ କାମ କରୁଛି, ଚେତନା ରୂପରେ କାମ କରୁଛି। ଆମେ ଅଜ୍ଞାନତା ବଶତଃ, ଆମେ ଆତ୍ମା ହେଇକି ଆମେ ଭୁଲ ବଶତଃ ବନ୍ଧନରେ ପଡ଼ିଛନ୍ତି, କିନ୍ତୁ ଆମକୁ ଆତ୍ମାକୁ କେହି ବାନ୍ଧି ପାରିବେ ନାହିଁ। ପ୍ରକୃତି ବା ଶରୀର ଇଏ ଗୋଟେ ଜଡ଼ ଜିନିଷ, ଆର ଶକ୍ତି ନାହିଁ ତୁମକୁ ବାନ୍ଧିବା ପାଇଁ। ଆତ୍ମାକୁ ମଧ୍ୟ କୌଣସି ବନ୍ଧନରେ ପଡ଼େ ନା, ଅଗ୍ନି ବି ଜାଳିପାରିବନି, ବାୟୁ ବାନ୍ଧି କିଛି କରିପାରିବନି। ଆକୁ ବି ବାନ୍ଧି ହେବନି, ଇଏ ବି ବାନ୍ଧି ପାରିବନି। ତାହେଲେ ବାନ୍ଧି ହେଉଛି କେମିତି? ନା ଅଜ୍ଞାନବଶତଃ ଏ ପ୍ରକୃତିକି ସହିତ ଆତ୍ମାର ଯେଉଁ ମିଶି ଯାଇଛି ଅଜ୍ଞାନତା ବଶତଃ, ତେଣୁ ଆକୁ ଲାଗୁଛି ଯେମିତି ମୋତେ ମୁଁ ଏସବୁ ଗୁଡ଼ା କରୁଛି, କିନ୍ତୁ ଇଏ କିଛି ବି କରୁନି।
ଆତ୍ମା କିଛି କରୁନି।
ଆଙ୍କ ମିଶ୍ରଣ ଦ୍ୱାରା ସ୍ୱାଭାବିକ ଆ ଭିତରେ ଗୋଟେ ଅଜ୍ଞାନତା ବଶତଃ ମୁଁ ତିଆରି ହେଇ ଗୋଟେ ନାଁ କହିକି ଏ ଶରୀରକୁ ମୋର କହିକି ଏ କର୍ମଫଳକୁ ଭୋଗୁଛି ବା ଆମେ ସମସ୍ତେ ଭୋଗୁଥାନ୍ତୁ। ଥରେ ଗୋଟେ ମୂର୍ଖ ଲୋକ ଗାଁରୁ ଯାଇଥାଏ, ପ୍ରଥମ ରେଳରେ ଚଢ଼ୁଥାଏ। ସେ ରେଳରେ ବସିଛି ଆଉ ମାଲ କିଛି ନେଇକି ଯାଇଛି ଗାଁରୁ। କହିଲା ସେ ରେଳ ଭଳା କାଳେ ବିଗିଡ଼ିବ, ମୁଁ ଆକୁ ମୁଣ୍ଡେଇକି ବସି, କାଳେ ବିଗିଡ଼ିବ, ତା ଗାଡ଼ିରେ ଏତେ ଜିନିଷ ନଦା ହେଉଛି, ସେ କାହିଁ ମୋତେ ଦୋଷ ଦେବ, ମୁଁ ମୋ ଜିନିଷଟା ମୁଣ୍ଡେଇକି ବସି। ତାର ମୁଣ୍ଡେଇକି ବସିଲା। ତାପରେ ଯେ ଜଣେ ଶିକ୍ଷିତ ଲୋକ ବସିଥିଲେ, କହିଲେ ବାବୁ ତୁମେ ମୁଣ୍ଡେଇଛ କାହିଁକି? କହିଲା ସେ ରେଳବାଟା ବିଗିଡ଼ିବ କରିବ, ମୁଁ ମୋ ଜିନିଷଟା ମୁଣ୍ଡେଇଛି, ଆଉ କ'ଣ ତା ଗାଡ଼ି କାହିଁକି ଓଜନଟା ଦେବି, ମୁଁ ମୋର ଓଜନଟା ନେଇ। ସମସ୍ତେ ଠୋ ଠୋ ହେଇକି ହସିଲେ। କହିଲେ ଆରେ ତୁ ମୁଣ୍ଡେଇଲେ ଆଉ ତା ଓଜନ ଆଉ ତୋ ଓଜନ ସବୁ ତ ସେଇ ଗାଡ଼ି ନେଉଛି, ତୁ କାହିଁକି ମୁଣ୍ଡଟା ଦରଦରା କରୁଛୁ, ମୁଣ୍ଡଟାକୁ ସୁନୁକୁ ଦରଜ କରୁଛୁ? ସେ ଓଜନ ତୋ ଓଜନ ସବୁ କିଏ ନେଉଛି? ଗାଡ଼ି। ତାହେଲେ ଆମ ଜୀବନରେ ଯାହା ଆମେ କରୁଥାନ୍ତି ବା ଆମେ ଯାହାକୁ କହନ୍ତି ଆମେ କରୁଛୁ ବୋଲି, ଆମେ ବିଲକୁଲ କରୁନାହାନ୍ତି। ସେ ପାପ ହଉ ବା ପୁଣ୍ୟ ହଉ, ସେ ସବୁ ବୋଝଟା କାହାର? ଠାକୁରଙ୍କର ନା ନାହିଁ, ଆତ୍ମାର। କିନ୍ତୁ ଆମେ ଭୁଲବଶତଃ କହୁଛନ୍ତି ନା ମୁଁ ଏ ଘର କରିଛି, ମୁଁ ମୋ ପୁଅକୁ ପାଠ ପଢ଼େଇଛି, ମୁଁ ଅମକେଇ କରିଛି, ସେ କିଛି କରିନାହିଁ। ଏ ମୁଁ କହିକି କାହିଁକି ମୁଣ୍ଡ ଦରଜ କରିବା ଦରକାର କିଛି ଆବଶ୍ୟକ ନାହିଁ। ଯଦି ମୁଁ କହିକି କହୁଛେ ସଂସାର ମୁଣ୍ଡଉଛି, ଠିକ୍ ସେ ହୁଣ୍ଡା ଲୋକ ରେଳରେ ଗାଡ଼ିରେ ବସିକି ମୁଣ୍ଡେଇଲା ସଦୃଶ କଥା ତୁମେ କହୁଛ। କେହି ମୁଣ୍ଡେଇନି, ମୁଣ୍ଡେଇଲା ଲୋକ ତ ଜଣେ,
ଏଟା ଠିକ୍,
ତମେ କିଛି କରୁନ। ଆଉ ଗୋଟେ କଥା ବି କହୁଛି ଯେ ଥରେ ଗୋଟିଏ ଗଧ ବେପାରୀ, ସେ ଗଧ ତାର ଗୋଟେ ଫାର୍ମ କରି 100 ଗଧ ତାର ପାଳିଛି। 100 ଗଧ ପାଇଁ 100ଟା ପଘା, 100ଟା ଖୁଣ୍ଟ, ଦିନଭରି ଚରେଇବ, ରାତି ହେଇଗଲେ ପଘାରେ ବାନ୍ଧିଦେବ। ତାପରେ ତାର ଫାର୍ମ ଯେଉଁ ଗେଟ୍ଟା ବନ୍ଦ କରିଦେଇ ତା ଘରକୁ ପଳେଇବ। ସେଦିନ କ'ଣ କେମିତି ଗୋଟେ ଭୁଲବଶତଃ ତାର ଗୋଟେ ପଘା ଆଉ ମିଳିଲା ନାହିଁ। ଯେତେବେଳେ ପଘା ମିଳିଲାନି, ସେଠୁ ସେ ଭାରି ବ୍ୟସ୍ତ ହେଇପଡ଼ିଲା, ଆକୁ ଏ ଗଧଟି କେଉଁଠି ବାନ୍ଧିବି, ଏ ଗଧଟି କେଉଁଠି ବାନ୍ଧିବି, ଆକୁ ଯଦି ଛାଡ଼ି ଦେଇଯିବି ଏତେ ଗେଟ୍ ଡେଇଁକି ପଳେଇବ। ଏମିତି ଅସୁବିଧା ମାନେ ଚିନ୍ତା କରିକି ସେଠୁ ସେ ଗଧର ବେକକୁ ହାତରେ କୁଣ୍ଡେଇକି ବସିଲା। କହିଲା ନା ଗୋଟେ ରାତି ନହେଲେ ରହିଯିବ, ଉପାସ ଉପାସ ପାଣି ଫାଣି ପିଇକି ଆଉ ଘରକୁ ତ ଯାଇ ହେବନି। ସେଇ ସମୟରେ ଜଣେ ବାବା ଯାଉଥିଲେ। କହିଲେ ପୁଅ ଇଏ କ'ଣ ଗଧ ବେକକୁ କ'ଣ ଏମିତି ମାଡ଼ି ବସି ଧରିଛି? କହିଲା ବାବା ବଡ଼ ଭୁଲ ହେଇଯାଇଛି, ଗୋଟେ ପଘା ହଜିଛି, ଇଏ ଗଧ କାଳେ ପଳେଇବ, ତାକୁ ମୁଁ ହାତରେ ମାଡ଼ି ବସିକି ଧରିଛି। କହିଲେ ଗୋଟେ ତାକୁ ସେ ମିଛି ମିଛିକା ବାନ୍ଧି ଦେଉନୁ। କହିଲା ମିଛି ମିଛିକା କ'ଣ ବାନ୍ଧିବି? କହିଲା ତାଙ୍କୁ ଯେମିତି ବାନ୍ଧିଲୁ ଆକୁ ସେରକମ ତା ବେକରେ ପଘା ମିଛି ମିଛିକା ଏମିତି ବାନ୍ଧିଦେବୁ, ଆଉ ଖୁଣ୍ଟରେ ରସି ନେଇକି ଏଇ ମିଛିମିଛିକା ନେଇକି ଗୋଟେ ଖୁଣ୍ଟରେ ଏମିତି ଭିଡ଼ିଦେବ। କହିଲା କ'ଣ କରିବି? କହିଲା କରୁନୁ, ମୁଁ ବା ଛିଡ଼ା ହେଇଛି। ସେଇଠୁ ସିଏ ତାର ମିଛି ମିଛା ବେକରେ ପଘା ବାନ୍ଧିଦେଲା, ପୁଣି ନେଇ ଖୁଣ୍ଟରେ ଏମିତି ଭିଡ଼ିଦେଲା। ଗଧ ତାର ଶୋଇଲା। କହିଲା ବାପ ତୁ କାହିଁ ବସିବୁ, ତୋ ଘରକୁ ଯା। କହିଲା ଗଧ ଉଠିବନି। କହିଲା ସେ ଆଉ ଜମା ଉଠିବନି। ସେଠୁ ଘରକୁ ପଳେଇଲା। ତା ପରଦିନ ଯେତେବେଳେ ଆସିକି ସବୁ ଗଧକୁ ଖୋଲିଦେଲା, ଆକୁ ଯେତେବେଳେ ବାଡ଼େଇ ଉଠିବା ପାଇଁ, ଇଏ ଆଉ ଉଠିଲାନି, ଶୋଇଛି, ଗଁ ଗଁ ହେଲା। ଯେତେ ବାଡ଼େଇଲା ଉଠିଲାନି। ସେଠୁ ବାବାଙ୍କ କତିକି ଗଲା। କହିଲା ବାବା ଗୋଟେ କି ମନ୍ତ୍ରତନ୍ତ୍ର କରିଦେଇ ପଳେଇ ଆଇଲ, ଗଧ ଉଠୁନି। କହିଲା ଗଧ ଉଠିବ କେମିତି, ତୁ ଖୋଲିନୁ। କହିଲା ମୁଁ କ'ଣ ତାକୁ ବାନ୍ଧିଛି? କହିଲା ବାନ୍ଧିନୁ, ତୁ ଯେଉଁ ମିଛି ମିଛିକା ବାନ୍ଧିଛୁ ତ ସେ ମିଛି ମିଛିକା ଖୋଲୁନୁ। କହିଲା ମିଛି ମିଛିକା ଖୋଲିଦେଲେ ପଳେଇବ। କହିଲା ଯା। ଇଏ ସେଠୁ ଆସିଲା, ବେକରେ ପଘା ଏମିତି ଖୋଲିଦେଲା, ଖୁଣ୍ଟରୁ ଏମିତି ଖୋଲିଦେଲା, ଏକାଥରେ ଡିଆଁ ମାରିଲା, ପଳେଇଲା। ଏଠି ବିଚାର କରି ଦେଖ, ଗଧ କ'ଣ ବନ୍ଧା ହେଇଥିଲା ନା ଗଧ କେଉଁ ଖୋଲା ହେଲା? ଗଧ କ'ଣ ଖୋଲା ହେଲା କି? ତାହେଲେ ଗଧ ତାର ଅଜ୍ଞାନତା ବଶତଃ ତା ମୂର୍ଖାମିରେ ବୁଝି ଦେଇଥିଲା ମୋତେ ଇଏ ବାନ୍ଧିଛି। ଫେର ସେ ମିଛି ମିଛିକା ବୁଝିଗଲା ମୋତେ ଖୋଲିଦେଲେ। ତେଣୁ ଆତ୍ମା ହେଉଛି ସେଇଆ, ତାକୁ କେହି ବାନ୍ଧି ନାହିଁ। ସିଏ ତାର ନିଜକୁ କହୁଛି ମୁଁ ବାନ୍ଧି ହେଇଛି। ଯେଉଁଦିନ ସେ ବୁଝିଯିବ ନା ମୁଁ ବନ୍ଧା ହେଇନି, ସରିଗଲା କାମ। କେହି ବାନ୍ଧି ନାହିଁ। ଯେଉଁ କହନ୍ତି ଯେ ଗୁରୁ ପାଖକୁ ଗଲେ ଗୁରୁ ମୁକ୍ତି କରି ପକେଇବେ, ଗୁରୁ ଜ୍ଞାନ ଦେଇଦେବେ ମୁକ୍ତି ହେଇଯିବ। ଆରେ ଯିଏ ଜ୍ଞାନ ଆତ୍ମା ତ ମୁକ୍ତ, ତ ତୁ କ'ଣ ମୁକ୍ତ କରିବୁ? ଆମ ଭୁଲ ବଶତଃ କହୁଛନ୍ତି ଆମେ ବନ୍ଧନରେ ଅଛନ୍ତି, କିନ୍ତୁ ଆତ୍ମା ତ ସବୁବେଳେ ହିଁ ମୁକ୍ତ। ଆମ ଅଜ୍ଞାନତା ବଶତଃ ଆମେ ଆତ୍ମା ବା ନିଜେ ଆତ୍ମା ହେଇକି ସିଏ କହୁଛି ନା ମୁଁ ଏଇ ବ୍ୟକ୍ତି, ମୁଁ ଏଇ ବନ୍ଧନରେ ଅଛି। କାଲି ଗୋଟେ କହୁଥିଲି ନା, କବୀରଙ୍କ ପାଖରେ 10 ଜଣ ବସି କହିଲେ ଆପଣ ହେଉଛନ୍ତି ଜ୍ଞାନଦାତା ଗୁରୁ, ଆପଣ ଆମକୁ ମୁକ୍ତି କରିଦିଅନ୍ତୁ, ଏ ସଂସାର ମୁକ୍ତି ମାର୍ଗ ଦେଖାନ୍ତୁ। କବୀର ଦୁଇ ଚାରି ଥର ଶୁଣି ଶୁଣି ଦୌଡ଼ି ପଳେଇଲେ। ଦୌଡ଼ି ଯାଇ ଗୋଟେ ବରଗଛ ଥିଲା, ସେ ବରଗଛ ଡାଳି ଗୋଟେ ଛିଡ଼ା ହେଇକି ସେ ବରଗଛ ଡାଳିକୁ ଧରି କୁଣ୍ଢେଇଲେ। କହିଲେ ଦୌଡ଼ି ଆସରେ, ଦୌଡ଼ି ଆସ, ମୋତେ ଟିକେ ମୁକ୍ତି କର, ମୁକ୍ତି କର। ଇଏ ଶିଷ୍ୟ କହିଲେ କ'ଣ ଦୌଡ଼ିକି ପଳେଇଲେ, ବରଗଛ ଡାଳିଟାକୁ କୁଣ୍ଢେଇକି ଛିଡ଼ା ହେଇଛନ୍ତି, ଫେର ମୁକ୍ତି କ'ଣ କରିବେ? କହିଲେ ଆପଣ ଛାଡ଼ି ଦେଉନାହାନ୍ତି ବରଗଛଟା, ବରଗଛଟାକୁ ଆପଣ ଛାଡ଼ିଦେବେ। କହିଲେ ମୁଁ କ'ଣ ଛାଡ଼ିବା ପାଇଁ ଚେଷ୍ଟା କରୁନି, ବରଗଛ ମୋତେ ଛାଡ଼ୁନି। କହିଲେ ହଁ ବରଗଛ ସବୁ ଛାଡ଼େ ନା, ଆଉ ଆପଣ ଛାଡ଼ି ଦିଅନ୍ତୁ ମ। କହିଲେ ବରଗଛ ବାନ୍ଧେ ନା? କହିଲେ ନା, ବରଗଛର କେଉଁଠି ସିଏ ଜାଣିଲା କେମିତି ଆପଣଙ୍କୁ ବାନ୍ଧିକି ଧରିବ, ଆପଣ ନିଜେ କୁଣ୍ଢେଇଛନ୍ତି, ପଳେଇ ଆସନ୍ତୁ। ଆଇଲେ, କହିଲା ମୋତେ ତୁମେ କହୁଥିଲ ସବୁ ମୁକ୍ତି, ତୁମେ ପା ସେଇ ଜଡ଼ ଜିନିଷକୁ ଧରିକି କୁଣ୍ଢେଇକି ବସିଛ। ଯେଉଁ ସଂସାର କହୁଛ, ଯେଉଁ ପୃଥିବୀ କହୁଛ, ଯେଉଁ ମନ କହୁଛ, ଇନ୍ଦ୍ରିୟ କହୁଛ, ଇଏ ସବୁ ତ ଜଡ଼, ସେ ତୋତେ କେମିତି ବାନ୍ଧିକି ରଖିଲା? ତୁ ତ ବନ୍ଧନ ମୁକ୍ତ, ତୁ ନିଜେ ତାଙ୍କୁ କୁଣ୍ଢେଇକି ଧରିଛୁ, କୁଣ୍ଢେଇକି ଧରିକି ହାଲା କରୁଛୁ ମୋତେ ମୁକ୍ତି କର, ମୁକ୍ତି କର, ମୁକ୍ତି କର। ତୁ ଛାଡ଼ି ଦେଉନୁ ହାତ, ତୋର ମୁକ୍ତି। ତେଣୁ ଏଇ ଯେଉଁ କଥା, ଇଏ ତ ସିନା ବାବାଜିଆ କଥା ହେଉଛି, କିନ୍ତୁ ସଂସାର ଲୋକ ସେଇଟା କେମିତି ବୁଝିବ ଯେ ମୁଁ ଏ ତାକୁ ଛାଡ଼ିବି କି ଧରିବି, ମୁଁ ତ ମୁକ୍ତି ଚାହେଁ ନା। ପ୍ରଥମରୁ ମୁଁ କହିଛି ଯେ ସଂସାର ମୁକ୍ତି ହେବା ପାଇଁ ତିନୋଟି ମାର୍ଗ ଅଛି, ଗୋଟିଏ ସଂକଳ୍ପ, ଗୋଟିଏ ସମର୍ପଣ, ଗୋଟିଏ ପ୍ରହାର ଦେବା, ମାନେ ଯାହାକୁ କୁହନ୍ତି ତ୍ୟାଗ। ତ୍ୟାଗଟା ଭାରି କଷ୍ଟ। ବହୁତ ଲୋକ ଦେଖିବ ତ୍ୟାଗ କରିଦେଇଛନ୍ତି, ଶରୀର ଛାଡ଼ିକି ପଳେଇଛନ୍ତି, କିନ୍ତୁ ମନ ରହିଛି ସଂସାର। ତେଣୁ ତୁମର ତ୍ୟାଗଟା ମନରେ ଯଦି ହେଇଯିବ ତାହେଲେ ଘରେ ରହିଲେ କିଛି ଅସୁବିଧା ନାହିଁ। ଆଉ ଯଦି ତ୍ୟାଗଟା ମନରେ ନାହିଁ, ଘର ଛାଡ଼ିକି ଯେଉଁଠିକି ଗଲେ ବି ସେଇ ବନ୍ଧନରେ ରହିବ ହିଁ ରହିବ। ତେଣୁ ମନର ତ୍ୟାଗ ଯାହା, ମନରେ ଯେତେବେଳେ ତ୍ୟାଗ ଆସେ ତାକୁ ବୈରାଗ୍ୟ କହନ୍ତି। ବିରାଗ, ବୈରାଗ୍ୟ ଅନ୍ୟ ତ୍ୟାଗ ନୁହଁ। ବୈରାଗ୍ୟ ମାନେ ମୁଁ ସବୁ ଭିତରେ ଅଛି, କିନ୍ତୁ କେଉଁଟା ମୋତେ ବାନ୍ଧି ପାରୁ ନାହିଁ। ମୋ ଆଗରେ ଏଇ ଖରାପ ଜିନିଷ ଖାଇଲେ ବି ମୋତେ ଆସକ୍ତି ଆସୁନି, ମୋର କୌଣସି ସଂସାର ବନ୍ଧନ ମୋତେ ବାନ୍ଧି ପାରୁନି, କିନ୍ତୁ ମୁଁ ସଂସାର ଭିତରେ ଅଛି। ତାହେଲେ ସେ ଯେଉଁ ଅଛି ସଂସାର ଭିତରେ ବାନ୍ଧି ପାରିବନି, ତାହେଲେ ସେ ମାର୍ଗ କ'ଣ ନା ନିଜକୁ ସମର୍ପଣ କରିଦେବା। ଠାକୁରଙ୍କ ପାଖରେ ନିଜକୁ କେବଳ ହାତ ଟେକିଦେବ, ହେ ପ୍ରଭୁ ତୋତେ କ'ଣ ମୁଁ ଜାଣିପାରିବି ନା ବୁଝିପାରିବି, ମୁଁ ହାତ ଟେକି ଦେଉଛି, ତୁ ତ ସଂସାର ମାଲିକ, ତୁ ମୋତେ ଶରଣ ଦେ। ଏ ହୃଦୟରେ ଶ୍ରଦ୍ଧା ସହିତ, ବିଶ୍ୱାସ ସହିତ, ଦୃଢ଼ ବିଶ୍ୱାସରେ ହାତ ଟେକିଦେବ ଠାକୁର ଯେ ମୋତେ ସଂସାର ମୁକ୍ତି କରିଦେ, ବା ମୁଁ ମୋ ନିଜକୁ ଆପଣଙ୍କ ନିକଟରେ ସମର୍ପଣ କରିଦେଲେ ଆପଣ ଏ ସଂସାର ବୁଝନ୍ତୁ। ଆ ଦେହରେ କିଛି ପଡ଼ୁନି ଅଧିକା, ବୁଝି ହେଉଛି ନା ନାହିଁ? ଆହୁରି ଗୋଟେ ଭଲ କଥା କହୁଛି।
ଥରେ 10 ଜଣ ବେପାରୀ, ସିଏ ତାଙ୍କର ସାଙ୍ଗ ହେଇକି ବେପାର କରିବା ପାଇଁ ଯାଆନ୍ତି, ଯେଉଁ ଦୂର ଜାଗାକୁ ବେପାର କରିବା ପାଇଁ ତାଙ୍କ 10 ଜଣ ତାଙ୍କର ଯାଆନ୍ତି। ଏ ତାଙ୍କ ଡକାଡକି 10 ଜଣ ସେଦିନ ଯାଇଛନ୍ତି କି ସେଦିନ ନଈରେ ପାଣି ହେଇଯାଇଛି ଛାତିଏ ଛାତି, କେଉଁଠି ବେକେ। ସେଇଠୁ ସିଏ କ'ଣ କଲେ ନା, କହିଲେ କିଏ କୁଆଡ଼େ ଭାସିଯିବ, ଆମେ ଚାଲ ଧରାଧରି ହେଇକି ଯିବା, କେହି ଭାସିଗଲେ ସିଏ ତାକୁ ଟାଣି ଧରିବ ଆଉ କ'ଣ। ସେଇଠୁ ଇଏ ଧରାଧରି ହେଇକି ଗୋଟେ ନଈ ପଶି ଗଲେ। ସେପଟେ ଯାଇକି ଚିନ୍ତା କଲେ, ଆମେ ସବୁ ଆଇଛନ୍ତି ନା କିଏ ରହିଗଲା, ଭାସିଗଲା। କହିଲେ ତୁ ଗଣୁନୁ। ସବୁ ଜଣେ ଗଣିଲା, 1 2 3 4 5 6 7 8 9, ଇରେ ଆଉ ଜଣେ ନାହିଁ, ଆଉ ଜଣେ ନାହିଁ କି ହାଉଳି ଖାଇଲା। କହିଲା ଆଉ ଜଣେ ନାହିଁ, ଆଉ ଜଣେ ନାହିଁ। କହିଲା କ'ଣ ଆଉ ଜଣେ ନାହିଁ, କି ଗଣା ଗଣିଲୁ ମ? ହଁ, ସିଏ ଗଣିଲା 1 2 3 4 5 6 7 8 9, ଆରେ ଆଉ ଜଣେ କାହିଁ? ସିଏ ବସିକି କାନ୍ଦିଲେ କି 9 10 ଜଣ ଯାକ ବସିକି କାନ୍ଦୁଛନ୍ତି। ବାବା ଯାଇ ଗୋଟେ ଜଣେ ପହଞ୍ଚି କହିଲା, କ'ଣ ହେଇଛି ଭୋ ଭାଇ, କ'ଣ କାନ୍ଦୁଛ? ନା ଆମେ ଆଇଥିଲୁ 10, ଦେଖିଲା ବେଳକୁ 9। ବାବା ଦେଖିଲେ ଏତେ 10 ଅଛନ୍ତି କିନ୍ତୁ କାନ୍ଦୁଛନ୍ତି, ଜଣେ ପଳେଇଛି। କହିଲେ ଆଉ ଥରେ ଗଣିଲୁ, ଗଣ ଗଣ, ତୁ ଛିଡ଼ା ଗଣ। କହିଲା 1 2 3 4 5 6 7 8 9। କହିଲେ 10, 10, ଇଏ କିଏ 10, ଇଏ ତ 9 ଗଣିଦେଲୁ, ତୋ ଆଡ଼କୁ ହାତ ନଉନୁ 10, ତେଣୁ 10 ହେଇ ରେ ଅଛନ୍ତି ରେ ଅଛନ୍ତି। ଅର୍ଥାତ 10 ସେ ନିଜକୁ ଗଣୁନି, ଗଣିଲା ବେଳକୁ 9 ଗଣୁଛି, ହାତଟା ତା ଆଡ଼କୁ ଆସୁନି, ତେଣୁ କାନ୍ଦୁଛି। ତେଣୁ ଇଏ ଆର କହିବାର ଅର୍ଥ ହେଉଛି ଯେ ମୁଁକୁ ଖୋଜ ଆଗେ, ତମେ ତ ପଦାକୁ ଗଣି ଯାଉଛ, ନିଜକୁ ଛାଡ଼ୁଛ ନା ନାହିଁ? ତେଣୁ ନିଜକୁ ଆଗେ ଦେଖ, ନିଜ ଭିତରେ ଆଗେ ଦେଖ, ନିଜର ଆତ୍ମାକୁ ଜଣା, ମୁଁ କିଏ ଆଗେ ବୁଝ, ତାପରେ ସଂସାରକୁ ବୁଝିବାକୁ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ମୁଁ କିଏ ବୁଝିପାରୁନ, ତମେ ସଂସାରରେ ଯିଏ ଯାହା କହିବ ଭଡ଼ିକିବ, ତା କଥା ଭଡ଼ିକିବ ନା ନାହିଁ? ତେଣୁ ମୁଁକୁ ଚିହ୍ନିବ କେମିତି? ତେଣୁ ସେ ମୁଁକୁ ଚିହ୍ନିବାର ମାର୍ଗ ଗୁରୁଙ୍କ ପାଖରେ ଥାଏ। ତେଣୁ ବିଶେଷ କରି ସବୁବେଳେ ବସିଲେ ଧ୍ୟାନରେ ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା, ଆକୁ ବାର ବାର ମୁଁ ମନେ ପକାଇଲେ କିଛି ନାହିଁ। ତୁମେ ଯେ କହିବ ମୁଁ ଆତ୍ମା କହିଲେ ଗୋଟେ ନିଆଁ ବାହାରି ପଡ଼ିବ କି ଏ ନାହିଁ, କିଛି ନ ହଉ। ତୁମେ ଯେମିତି ତୁମ ନାଁକୁ ବାର ବାର ଘୋଷି ହେଉଛ, ମୁଁ ଅମକେଇ, ମୁଁ ଅମକେଇ, ସେଇ ମୁଁ ଆତ୍ମା, ମୁଁ ଆତ୍ମା ବୋଲି ବାର ବାର ମନ ଭିତରେ ଚିନ୍ତନ ଆଣିବା ଦରକାର। ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ ଆତ୍ମା, ମୁଁ ଆତ୍ମା, ଆ ଦେହରେ ପଇସା ପଡ଼ୁନି। ବାର ବାର ମୁଁ ଆତ୍ମା ଯଦି ଦିନରେ 500 600 ଥର କହିବ, ତାହେଲେ ତୁମର ଗୋଟେ ମନକୁ ଆସିଯିବ ମୁଁ ଆତ୍ମା ବୋଲି। ଏ ନାଁଟା ଦୂରେଇ ଦୂରେଇ ପଳାଇବ, ମୁଁ ଆତ୍ମା ବୋଲି ପଶିବ। ଇଏ ଯେଉଁ ଭ୍ରମରେ ଯେଉଁ ନାଁଟା କହୁଛି, ସେ ଭ୍ରମ ନାଁଟା ଆସ୍ତେ ଆସ୍ତେ ତା ପାଖରୁ ଦୂରେଇକି ପଳାଇବ। ତେଣୁ ଏଠି ପ୍ରଶ୍ନ ହେଉଛି, ଆତ୍ମଜ୍ଞାନ ଜାଣିବା ପୂର୍ବରୁ ଆଗେ ତମ ଭିତରେ ଶ୍ରଦ୍ଧା ଆଉ ବିଶ୍ୱାସ, ଶ୍ରଦ୍ଧା ଏଇଟା ବହୁତ ହେବା ଦରକାର। ତମେ ଦେଖିବ ରାମାୟଣ ପଢ଼ିବା ପୂର୍ବରୁ ଆଗେ ଭଲ କଥାଟା ଜାଣିବା ଉଚିତ ଯେ ରାମ କ'ଣ, ଭରତ କ'ଣ, ଲକ୍ଷ୍ମଣ କ'ଣ, ଶତ୍ରୁଘ୍ନ କ'ଣ। ଏ ତ ଠାକୁର କହୁଛନ୍ତି ନା ନାଇଁ, ଇଏ ଦଶରଥର ଜନ୍ମ ହେଲେ। ରାମ ହେଲେ ଜ୍ଞାନ, ତାଙ୍କୁ ଆନନ୍ଦ କହନ୍ତି, ଜ୍ଞାନ ବି କହନ୍ତି। ଭରତ ହେଲେ ଯେଉଁ ପାଠଟା ଦିଆହେଇଛି, ଭରତ ପାଠଟା, ଇଏ ହେଉଛି ପୋଷଣ। ପୋଷଣ ମାନେ ବହୁତ ବୁଝେଇଦେବେ, ଇଏ ସଂସାରର ଭାର ନିଅନ୍ତି, ପୋଷଣ ଦାୟିତ୍ୱ। ନା ନା, ପୋଷଣ ମାନେ ଶ୍ରଦ୍ଧା ପୋଷଣ କରିବା, ଇଚ୍ଛା ପୋଷଣ କରିବା, ବିଶ୍ୱାସ ପୋଷଣ କରିବା। ଯେଉଁ ବିଶ୍ୱାସ ଶ୍ରଦ୍ଧାକୁ ପୋଷଣ କରିବା, ଅର୍ଥାତ୍ ଜାଣିବାର ଇଚ୍ଛାକୁ ବଢ଼େଇବା। କେଉଁ କଥା ଜାଣିବା ପାଇଁ? ଜ୍ଞାନକୁ ଜାଣିବା ପାଇଁ ଆମ ଭିତରେ ଯେଉଁ ଇଚ୍ଛାକୁ ଯେତେ ବଢ଼େଇବା, ପୋଷଣ କରିବା, ତାକୁ କହନ୍ତି ଭରତ। ତୃତୀୟ ଆସିବ ଲକ୍ଷ୍ମଣ। ଯେ ଯେଉଁଆକୁ ପୋଷଣ କରିବା ପାଇଁ ଚାହୁଁଛ ବା ଯାହାକୁ ଜାଣିବାକୁ ଚାହୁଁଛ, ସେଇ ଯେଉଁ ଜାଣିବାଟା ଉପରେ ମନ ତୁମର ସବୁବେଳେ ସ୍ଥିର ହୋଇକି ରହିବା ଦରକାର। ଯେଉଁ ଲକ୍ଷ୍ୟ ମନ, ମନଟା ଲକ୍ଷ୍ୟରେ ସ୍ଥିର ହେଲେ ତାକୁ ଲକ୍ଷ୍ମଣ କହନ୍ତି। ତାପରେ ଆସିଲା ଶତ୍ରୁଘ୍ନ। ଶତ୍ରୁଘ୍ନ ଅର୍ଥାତ୍ ମୋର ଏଇ ଯେଉଁ କାମ କରିବା ଭିତରେ ମନକୁ ଏକ ଜାଗାରେ ସ୍ଥିର କରିବା, ଆଉ ଜ୍ଞାନକୁ ଜାଣିବାର ପ୍ରବଳ ଇଚ୍ଛା ପୋଷଣ କରିବା, ଶ୍ରଦ୍ଧା ପୋଷଣ କରିବା ଆଉ ଜ୍ଞାନକୁ ଜାଣିବା। ଇଏ ତିନିଟା ଭିତରେ ଯିଏ ଆମର ଶତ୍ରୁ ହେଇକି ଛିଡ଼ା ହେଉଛି, ଇଏ କାମ ଯିଏ କରେଇ ଦେଉ ନାହିଁ, ସେ ଶତ୍ରୁ ମୋର କିଏ ଅଛି, ସେ ଆଖିକାକୁ ଆସିଯିବ। ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଯେଉଁ ସବୁ ରହିଲା ଶତ୍ରୁ, ଯିଏ ମୋତେ ଇଏ ଏକାଗ୍ରତା କରେଇ ଦେଉନାହାନ୍ତି, ସେଇମାନଙ୍କୁ ଆଗେ ବିନାଶ କରିବା ଦରକାର। ତେଣୁ ଶତ୍ରୁକୁ ବିନାଶ କଲେ ମନ ଏକାଗ୍ର ହେବ ବା ଲକ୍ଷ୍ମଣ ହେବ। ମନ ଏକାଗ୍ର ହେଲେ ଜ୍ଞାନକୁ ଜାଣିବାର ପ୍ରୟାସ ବଢ଼ିବ, ତାହେଲେ ଆମେ ରାମ ରୂପକ ଜ୍ଞାନକୁ ପାଇପାରିବା। ଏ ଚାରି ଭାଇଙ୍କ କଥା, ଏଇ ଆମ ଗୋଟେ ବ୍ୟକ୍ତିଗତ ଶରୀରର କଥାକୁ ସେ କହିଛନ୍ତି। ଆଉ ଦ୍ୱିତୀୟ କଥା ସେଥିରେ କିଛି ନାହିଁ। ବୁଝି ହେଉଛି? ଯେମିତି ମୁଁ ଆତ୍ମଜ୍ଞାନ କଥା, ସେଇ ଆତ୍ମଜ୍ଞାନ ହିଁ ସେ ରାମାୟଣରେ ଅଛି। ତୁମେ ଦେଖିବ ବିଶ୍ୱାମିତ୍ର ଗୋଟେ ଚରିତ୍ର, ସିଏ ଦେଖିବେ ଯଜ୍ଞକୁ ତାଙ୍କର ତାଡ଼କା କରିଦେଲାନି, ତା ପୁଅ ସୁବାହୁ କରିଦେଲାନି, କିଏ ମରିଚ ବି କରିଦେଲାନି। ତେଣୁ ବିଶ୍ୱାମିତ୍ର ମାନେ ଯଦି ତୁମେ ସୃଷ୍ଟିର ମଙ୍ଗଳ କରିବା ପାଇଁ ଚାହୁଁଛ ବା ଭଗବାନଙ୍କୁ ଜାଣିବାର ଇଚ୍ଛା ପ୍ରୟାସ ବଢ଼ିଯାଉଛି, ତାହେଲେ ତୁମକୁ ତାଡ଼କା ବୋଇଲେ ଯିଏ ମନକୁ ଭାଙ୍ଗି ଦେଉଛି, ସୁବାହୁ ହେଉଛି ନିଜ ଭିତରେ ଅହଙ୍କାର ସୃଷ୍ଟି କରିଦେଉଛି, ମରିଚ ହେଉଛି ଆମ ଭିତରେ କାମନା ଛଳନା ସୃଷ୍ଟି କରିଦେଉଛି, ମାନେ ମିଛ କହିବା ଆରମ୍ଭ କରିଦେଉଛି, ନିଜର କାମନା ପୂରଣ ପାଇଁ ଯେଉଁ ମିଛ କହିବା ଛଳନା ହେଇଯାଉଛି। ତେଣୁ ଯେତେବେଳେ ଆମ ଭିତରେ ଅହଙ୍କାର ରହିବ, ଆମ ଭିତରେ ଛଳନା ରହିବ, ସେତେବେଳେ ମନ ଏକାଗ୍ର ହେବ ନାହିଁ। ତେଣୁ ବିଶ୍ୱାମିତ୍ର ଲୋକ ଭଳି ଯିଏ ନିଜକୁ ଶ୍ରେଷ୍ଠ, ଯିଏ ଆଉ ଗୋଟେ ସ୍ୱର୍ଗ ତିଆରି କରିପାରିଛନ୍ତି, ସିଏ ପୁଣି ବି ଯାଇ ରାମଙ୍କୁ ଆଣିଲେ ଯେ ରାମକୁ ଆଣିଲେ ମୁଁ ଏ ଯଜ୍ଞ କରିପାରିବି। ତେଣୁ ଏଠି ଦେଖାହେଇଛି ଯେ ରାମକୁ ବହୁତ ମୁଖ୍ୟ ସ୍ଥାନ ଦିଆହେଇଛି ଯେ ତୁମେ ରାମ ନାମ ଭଜ, ରାମ ନାମ ଯେତେ ଭଜିପାରିବ ଦେଖିବ ତୁମ ମନ ଭିତରେ ଏକାଗ୍ର ବଢ଼ିବ, ତୁମ ଭିତରେ ଅହଙ୍କାର ଯିବ, ତୁମ ଭିତରେ କାମନା ବା ଛଳନା ଇଏ ରହିବ ନାହିଁ। ତାପରେ ଯଜ୍ଞ ବୋଇଲେ ଯେଉଁ ଉତ୍ତମ କାର୍ଯ୍ୟ ବା ବ୍ରହ୍ମକୁ ଜାଣିବାର ଯେଉଁ ଇଚ୍ଛା, ସେ ପୂରଣ ହେବ। ତେଣୁ ବିଶ୍ୱାମିତ୍ର ଭଳି ଋଷି ସିଏ ବି ଆଶ୍ରା ଖୋଜିଲେ ରାମକୁ ଆଣିବାକୁ ବା ରାମ ନାମକୁ ଗ୍ରହଣ କରିବାକୁ। ଆହୁରି ଦେଖ ବୁଝେଇ ଦେଉଛି ଆମେ କି ଟେନସନ୍ ପରିବାରରେ ଅଛି। ଯେଉଁ ଶିବ ଠାକୁର ଯାହାକୁ ଗୁରୁ ବୋଲି ମୁଁ କହୁଛି, ମୋ ଗୁରୁ ବୋଲି, ତାଙ୍କ ପରିବାର ଟେନସନ୍ କାହା ଘରେ ନାହିଁ। ସିଏ ତାଙ୍କ ବାହନ ହେଉଛି ବୃଷଭ, ତାଙ୍କ ସ୍ତ୍ରୀର ବାହନ ହେଉଛି ସିଂହ। ମାନେ ସିଂହ ଆଉ ଷେଣ୍ଢ ଆଙ୍କୁ ଇଏ ହେଲା ଖାଦ୍ୟ, ଇଏ ହେଲା ଖାଇବା ଲୋକ। ତାପରେ ଦେଖ ମୂଷା ହେଉଛି ଗଣେଶଙ୍କ ବାହନ, ମୂଷା ସେଠି ତୁମର ସାପ ରହିଲାଣି କିଏ ଶିବଙ୍କ ବେକରେ, ଖାଦ୍ୟ ରହିଲାଣି ମୂଷା। ସାପ ଯେ ବେକରେ ଗୁରେଇଛି, ପୁଣି ଆଉ ଗୋଟେ ପୁଅ ସାନ ପୁଅ କାର୍ତ୍ତିକଙ୍କ ବାହନ ହେଉଛି ମୟୂର, ସିଏ ସାପକୁ ଖାଇଲା ଲୋକ। ଏଣୁ ଖାଦ୍ୟ ଖାଦକ ଏଠି ରହିଛନ୍ତି। ମାନେ ମୂଷାକୁ ଖାଇବା ପାଇଁ ସାପ ଅଛି, ସେଣ୍ଡୁକୁ ଖାଇବା ପାଇଁ ସିଂହ ଅଛି, ଆଉ ସାପକୁ ଖାଇବା ପାଇଁ ମୟୂର ଅଛି। କିନ୍ତୁ ଦେଖିଲା ବେଳକୁ ତାଙ୍କ ଘରେ ଭଲରେ ଚଳୁଛନ୍ତି, ଚଳୁନାହାନ୍ତି? ତାଙ୍କର କ'ଣ ପାଟିଗୋଳ ହେଉଛି ନା ଟେନସନ୍ ଅଛି? ତାହେଲେ କ'ଣ ପାଇଁ ନାହିଁ ଟେନସନ୍? ନା ସବୁବେଳେ ଅହର୍ନିଶି ରାମ ନାମ ଭଜନ୍ତି। କେବଳ ଗୋଟିଏ ଦେବତା, ସେ ହେଉଛନ୍ତି ଶିବ ଠାକୁର। ତେଣୁ ତାଙ୍କୁ ମହାଦେବ କୁହାଯାଏ। ଦେବତାମାନେ ଅମୃତ ଖାଇକି ଦେବତା, ସେ ବିଷ ଖାଇକି ମହାଦେବ। ତେଣୁ ମହାଦେବ ମାନେ ଦେବତାମାନଙ୍କ ଠାରୁ ସବୁଠାରୁ ବଡ଼ ବୋଲି ମହାଦେବ। ଆଉ ମହାଦେବ ଯେଉଁ ନାମକୁ ଭଜନ୍ତି, କେଉଁ ନାମ? ରାମ ନାମ। ତେଣୁ ମହାଦେବ ଯେଉଁ ନାମ ଭଜୁଥିବାରୁ ସେଇ ନାମ ହେଉଛି ମହାମନ୍ତ୍ର। ତେଣୁ ରାମ ନାମ ହେଉଛି ମହାମନ୍ତ୍ର। ଏଇଟା 13 ଜନ୍ମ ଶରଣରେ ଅଚନ୍ଦ ପ୍ରତି ଅଧ୍ୟାୟରେ ଲେଖିଛନ୍ତି। ରାମ ବ୍ରହ୍ମ ନେଇ ସୁମରିବି, ସୀତାରାମ, ସେ ସବୁ କଥା ସେ ଲେଖିଛନ୍ତି। ତେଣୁ ମଶାଣିକି ଏ ପର୍ଯ୍ୟନ୍ତ ବି ଶବ ଯେତେବେଳେ ଯାଉଛି, ଜଗନ୍ନାଥ ପୀଠରେ ଯେଉଁ କ'ଣ ଯେଉଁଠି ଆମର ଶବଦାହ ହେଉଛି, କ'ଣ ତାଙ୍କୁ ସ୍ୱର୍ଗଦ୍ୱାର, ସେଠି ବି ରାମ ନାମ ସତ୍ୟ କୁହାହେଇକି ନିଆଯାଉଛି। ଯେ ଏତେ ହଜାର ହଜାର ନାଁ, କୋଟି କୋଟି ନାଁ ଥାଉ, ରାମ ନାମ କାହିଁକି ସତ୍ୟ? ନା ରାମ ନାମ ହେଉଛି ମହାମନ୍ତ୍ର, ଯାହାକୁ ଶିବ ଠାକୁର ଭଜନ୍ତି। ଏହାଟା ପରମ୍ପରା, ଆମର ସଂସ୍କୃତି ଯେ ଶବ ଗଲାବେଳେ ରାମ ନାମ ସତ୍ୟ କୁହାଯାଏ। ତେଣୁ ସତ୍ୟଟା, ରାମନାମ ସତ୍ୟ, ଏଇଟା କେହି ନ କହିଲେ ବି, ଗୁରୁ ନ କହିଲେ ବି, ଏଇଟା ପ୍ରତ୍ୟେକ ଲୋକ ଜାଣିଛି ରାମନାମ ସତ୍ୟ। ତେଣୁ ଆମ ଜୀବନରେ ରାମ ନାମ ଭଜିବା କେହି ନ କହୁ, ମୁଁ ତ ଶବ ନେଲା ବେଳେ କହୁଛି ରାମନାମ ସତ୍ୟ, ତେଣୁ ଏବେ କାହିଁ କହିବିନି ରାମନାମ ସତ୍ୟ? ତେଣୁ ରାମନାମ ଭଜିବା ହେଉଛି ସତ୍ୟ। ସେ ଯେଉଁ ଯେମିତି ଭଜ, ତୁମେ ଯେମିତି ଭଜ, ତୁମେ ଗୋଟିଏ ସରଳ ଉପାୟରେ ବି ଭଜିପାରିବ। ଯାହାକୁ ଦେଖିବ ଖାଲି କହିବ ରାମ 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 ରାମ, ନମସ୍କାର କହୁଛ, ପ୍ରଣାମ କହୁଛ, ଛାଡ଼ିଦିଅ, ତୁମେ ରାମ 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 ଦୁଇଥର କହିବ। କାରଣ ତୁ ରାମ ମୁଁ ରାମ, ରାମ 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 ରାମ। ତେଣୁ ଗୋଟିଏ ଦିନରେ ଯଦି 500 ଲୋକଙ୍କୁ ତୁମେ ଭେଟିବ, ତାହେଲେ 400 ଲୋକଙ୍କୁ ଭେଟିବ, ତାହେଲେ ତା ଦୁଇ ଗୁଣ କରିଦେଲେ ତୁମ ଅଜାଣତରେ ତୁମେ ରାମ ରାମ ଭଜିଥିବ। ତେଣୁ ଶାସ୍ତ୍ର ହେଉଛି ଯେ ଗୋଟିଏ ଥର ରାମ ନାମ କହିଥିବା ଲୋକର ପୁଣ୍ୟ ବି ବିଚାର ହେଇଛି ତେଣୁ ଯଦି ଗୋଟିଏ ଦିନରେ ତମ ଅଜାଣତରେ ରାମ ରାମ କହୁ କହୁ ଏତେ ରାମ ନାମ କହିସାରିଲଣି, ତାହେଲେ ଦେଖିବ ତମ ଭିତରେ ପୁଣ୍ୟ ଆସିଯିବ, ବୁଝିଲେ? ତେଣୁ ସେଇ ଲାଗି କହିଛନ୍ତି ଯେ ମହାଯଜ୍ଞ ହେବ, ସତ୍ୟ ପୂଜିବ, ଶ୍ରୀରାମ ତାରକା ସାର, ଏଇ ରାମ ନାମ ସାର। ଯେ ଏଠି ଅନ୍ୟ ଠାକୁରଙ୍କ ନାଁକୁ ସେ ଅବହେଳିତ କରିନାହାନ୍ତି ଯେ କୃଷ୍ଣ ହରି ଏ ସବୁ ନା, ସାର କେଉଁ ନାମ ନା ରାମ ନାମ ସାର। ଯଦ୍ୟପି ସଂସାରେ ନାମ ଅନେକା, ଯଦ୍ୟପି ସଂସାରେ ରାମ ଅନେକ ଅନେକ ରାମ, ରାମ ନାମ ସବୁଥିରୁ ଶ୍ରେଷ୍ଠ ହେବ, ଏକଥା ନାରଦ ବର ମାଗିছে। ଶ୍ରୁତି କହେ ଏ ଅଧିକ ଏ କତେ ଏକା। ଶ୍ରୁତି କହୁଛି, ବେଦ କହୁଛି ଗୋଟିଏ ଠାରୁ ଗୋଟିଏ ବଡ଼। ରାମ ନାମ ସକଲ ହୁଁ ଅଧିକା, ହେଉନାଥ ଅଗ ଖଗ ଗନ ବଧିକା। ନାରଦ ଏ ବର ମାଗିଲେ ଯେ ଆପଣ ମୋତେ ଏଇ ବର ଦିଅନ୍ତୁ ଠାକୁରେ, ଏ ରାମ ନାମ ଯେମିତି ଶ୍ରେଷ୍ଠ ହେଉ। ଏ ରାମ ନାମ କିଭଳି ଶ୍ରେଷ୍ଠ ହେଉ ନା ମଣିଷ ରୂପକ ବୃକ୍ଷରେ ଯେଉଁ ପାପ ବସିଛି ଚଢ଼େଇ, ଇଏ ରାମ ନାମ ହେଉଛି ବ୍ୟାଧ ଭଳି, ଆକୁ ଦେଖିଲେ ଯେମିତି ଫଡ଼ଫଡ଼ ହେଇକି ଉଡ଼ିଯିବେ। ଅର୍ଥାତ୍ ଆମ ରାମ ନାମ ଯେତେ ନେବା, ଆମ ଶରୀରରେ ପାପ ସେତିକି ପକ୍ଷୀ ଉଡ଼ିକି ପଳେଇବ। ତେଣୁ ଆମେ ଯେତେବେଳେ ପାପରୁ ମୁକ୍ତି ହେବା, ପୁଣ୍ୟ ତ ଆପେ ଅଛି, ପୁଣ୍ୟକୁ ଖୋଜିବା ଦରକାର ନାହିଁ। ଆମ ଭିତରୁ ପାପକୁ ବାହାର କରିବାର ମନ୍ତ୍ର ହେଉଛି ରାମନାମ। ଯେଉଁ ରାମନାମ ଭଜିକି ଦସ୍ୟୁ ରତ୍ନାକର ବି ହେଇଛି ବାଲ୍ମୀକି। ମୁଁ ନିଜେ କହୁଛି, ମୁଁ ବି 30 ବର୍ଷ ଭଜିକି ମୁଁ ବି ରାମନାମ ମହତ୍ତ୍ୱ ବୁଝିଛି। ତେଣୁ ରାମନାମ ଭଜିବା ଆମର ହେଉଛି ପ୍ରତ୍ୟେକ ବ୍ୟକ୍ତିର। ତେଣୁ ଆଜି ଏତିକି ଥାଉ। ଜୟ ଶ୍ରୀରାମ।